ଆଚାର୍ଯ୍ୟ ବିହାର ଛକରେ ଥିବା 1 ନମ୍ବର ଆରଟିଓର 1 ନମ୍ବର ଅଫିସରେ ରହିଛୁ, ଯାହାର କ୍ୟାସ୍ କାଉଣ୍ଟର ଭିତର ଚିତ୍ର ହୁଏତ ଆମେ ଆପଣମାନଙ୍କୁ ଦେଖାଉଛୁ। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଲୋକଙ୍କ ଭିଡ଼ ରହିଛି। ୟା ଭିତରେ ଲୋକଙ୍କ ଏତେ ଭିଡ଼ ରହିଛି, କ୍ୟାମେରାରେ ରେକର୍ଡ କରିବା ମଧ୍ୟ ଆମ ପାଇଁ କଷ୍ଟଦାୟକ ହୋଇଯାଉଛି, କାରଣ ପ୍ରତି ସେକେଣ୍ଡରେ ହ୍ୟୁମିଡିଟିର ମାତ୍ରା ଏତେ ବେଶୀ ରହିଛି ଯେ କ୍ୟାମେରା ମଧ୍ୟ ମଏଶ୍ଚର ହେଇଯାଉଛି। ଆମେ ମଧ୍ୟ ଏଠାରେ ଛିଡ଼ା ହେଇ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି, କାରଣ ସଫୋକେସନ ଯଥେଷ୍ଟ ବେଶୀ ହେଉଛି। ଫ୍ୟାନ୍, ଗୋଟିଏ ଫ୍ୟାନ୍ ରହିଛି ଏବଂ ଗୋଟିଏ ଫ୍ୟାନ୍ ତଳେ ଆପଣ ଦେଖିପାରୁଥିବେ ଶହ ଶହ ଲୋକ ଝାଳ ନାଳରେ ଛିଡ଼ା ହୋଇକି ରହିଛନ୍ତି ଏବଂ ଆପଣ ଦେଖିପାରୁଥିବେ କୋଉଭଳି ପରିସ୍ଥିତି ରହିଛି। ଏସି ମଧ୍ୟ ରହିଛି, କିନ୍ତୁ ଏସି ଚାଲୁନାହିଁ। ଏ ହେଉଛି ଭୁବନେଶ୍ୱର ଆରଟିଓ କାର୍ଯ୍ୟାଳୟ ମଧ୍ୟ ରହିଥିବା କ୍ୟାସ୍ କାଉଣ୍ଟର ଦୃଶ୍ୟ। ନୂଆ ନିୟମ ଲାଗୁ କରାଗଲା, କିନ୍ତୁ ନୂଆ ନିୟମ ଲାଗୁ କରାଗଲା ପରେ ମଧ୍ୟ ସ୍ଥିତି କେତେ ଅସମ୍ଭାଳ ଆପଣ ଦେଖିପାରୁଥିବେ ଏବଂ ଲୋକଙ୍କର ହଇରାଣ ଭିଡ଼ କେତେ ମାତ୍ରାରେ ସେମାନେ ହଇରାଣ ହେଉଛନ୍ତି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ସମସ୍ତେ ଏଠି ଓଦା ଝାଳ ନାଳ ଏବଂ ତା ସଙ୍ଗେ ବ୍ୟବସ୍ଥା ମଧ୍ୟ ବ୍ୟବସ୍ଥିତ ନୁହେଁ। କେତେ ସମୟ ହେଲାଣି ମଉସା ଆସି ଏଠି ଛିଡ଼ା ହେଇଛନ୍ତି ଆପଣ ପଇସା ଡିପୋଜିଟ୍ କରିବାକୁ?
3 ଘଣ୍ଟା ହେଲା ଛିଡ଼ା 3 ଘଣ୍ଟା ହେଲା ଛିଡ଼ା ହେଇଛି।
କ'ଣ ଅସୁବିଧା ହେଉଛି ଏଠି ଛିଡ଼ା ହେଲା ବେଳକୁ?
ନାଇଁ, ଲୋକ ଗହଳି ଅଛି। ଆଉ
କାଉଣ୍ଟର କେତେଟା ଏଠି ଖୋଲିଛି?
ତିନିଟା ଖୋଲା ହେଇଛି।
ତିନିଟା କାଉଣ୍ଟରରେ ଲୋକ ସଂଖ୍ୟା ଅନୁସାରେ ତିନିଟା କାଉଣ୍ଟର ଠିକ୍ ହେଉଛି ନା ଅଧିକ ଖୋଲିବା ଦରକାର?
ଠିକ୍ ହେଉନି, ଆଉ ଦୁଇଟା ଖୋଲିବା ଦରକାର ହେଉଛି।
ନିଶ୍ଚୟ ରୂପେ ଅନ୍ୟ ଲୋକମାନେ ମଧ୍ୟ ରହିଛନ୍ତି, ତାଙ୍କ ପାଇଁ ପାଖକୁ ନିଶ୍ଚୟ ଯିବାକୁ ଚାହିଁବି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। କେତେ ସମୟ ହେଲା ଏଠି ଲାଇନରେ ଛିଡ଼ା ହେଇଛନ୍ତି?
2 ଘଣ୍ଟା।
କେତେ କଷ୍ଟ ହେଉଛି? ଫ୍ୟାନ୍ ଚାଲୁନି, ଏସି ନାହିଁ,
ଏସି ନା ଚାଲୁ ଅଛି, ଲଗାଉନାହାନ୍ତି।
ପୁରା ନିଶ୍ୱାସ ତ ନେଇହେଉନି, ଅଣନିଶ୍ୱାସୀ ଲାଗୁଛି।
କ'ଣ କ'ଣ ଅସୁବିଧା ହେଉଛି ଆପଣଙ୍କୁ ଏଠି?
ପୁରା ଛିଡ଼ା ହେଲେ ଅଣନିଶ୍ୱାସୀ ଲାଗୁଛି ଟୋଟାଲ। ଆଉ ଗୋଟାଏ କାଉଣ୍ଟର ଡେଲ୍ ହେଇଯାଉଛି ତ ପ୍ରବଳ ଲୋକ ଭିଡ଼, ଏଇଥିପାଇଁ ବହୁତ ଅସୁବିଧା ଲାଗୁଛି। ଆଉ
ପୂର୍ବରୁ ଏତେ ଭିଡ଼ ହଉଥିଲା ନା ଏବେ ଭିଡ଼ ହଉଛି ଲାଗୁଛି?
ପୂର୍ବରୁ କିଛି ନଥିଲା, ପୁରା ଫାଙ୍କା ଥିଲା।
ଏବେ କାହିଁ ଭିଡ଼ ହଉଛି?
ଏବେ ଯେଉଁ ନୂଆ ନିୟମ ଲାଗୁ ହେଲା ସେଇଥିପାଇଁ। ଆଉ
ଭୁଲ କାହାର, ଲୋକମାନଙ୍କର ନା ଗଭର୍ଣ୍ଣମେଣ୍ଟ?
କାହାକୁ ଭୁଲ ଦିଆ, ଲୋକମାନଙ୍କୁ ବି ରହୁଛି, ଗଭର୍ଣ୍ଣମେଣ୍ଟ ବି ରହୁଛି, କାହାକୁ
ଆପଣମାନେ ଆଗରୁ କାହିଁକି ତାହେଲେ ନିୟମକୁ ଲାଇସେନ୍ସ କରୁନଥିଲେ?
ପଇସା ଚାଲିଥିଲା ହେଇଥିଲା।
ନିଶ୍ଚୟ ରୂପେ ଆପଣ ଦେଖିପାରୁଛନ୍ତି ଯେଉଁ ସାଧାରଣ ଲୋକ ରହିଛନ୍ତି ସେମାନେ ପ୍ରତିକ୍ରିୟା ଦେଉଛନ୍ତି। ପୂର୍ବରୁ ଯେଉଁମାନେ ଲାଇସେନ୍ସ କରୁନଥିଲେ ସେମାନେ ଏବେ ଧରା ମଧ୍ୟ ପଡୁଛନ୍ତି, କାରଣ ଏବେ ନିୟମ କଡ଼ାକଡ଼ି ଲାଗୁ କରାଯିବା ପରେ ବ୍ୟବସ୍ଥିତ ଗୋଟେ ପ୍ରକାର ଗଭର୍ଣ୍ଣମେଣ୍ଟ କରିବାକୁ ଚେଷ୍ଟା କରୁଛି, ଅନ୍ୟପଟେ ଲୋକ ମଧ୍ୟ ହଇରାଣ ହେଉଛନ୍ତି।